ଆସନ୍ତା 25ରେ ତୃତୀୟ ପର୍ଯ୍ୟାୟ ମତଦାନ। ସେଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ମହାନଦୀ କ୍ୟାମ୍ପସରୁ ତିନିଟି ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ବାହାରିବେ। ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି କଟକ ଜିଲ୍ଲାପାଳ। ଅନ୍ୟପଟେ ନିର୍ବାଚନକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଡିସିପି କହିଛନ୍ତି।
ତୃତୀୟ ପର୍ଯ୍ୟାୟ ମତଦାନରେ ଭୋଟ ଦେବ କଟକ। ସେଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଟକ ବ୍ରଜବିହାରୀପୁରଠାରେ ଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର ମହାନଦୀ କ୍ୟାମ୍ପସରେ ଚାଲିଛି ପ୍ରସ୍ତୁତି। ଶୁକ୍ରବାର ସକାଳ 10ଟା ବେଳେ ପୋଲିଂରେ ନିୟୋଜିତ କର୍ମଚାରୀମାନେ ଆସି ପହଞ୍ଚିବେ। ଏହାପରେ ସମସ୍ତ ଇଭିଏମ୍ ମେସିନ୍ ଓ ଅନ୍ୟ ଆବଶ୍ୟକୀୟ ଜିନିଷ ଧରି ବୁଥ୍ ଅଭିମୁଖେ ବାହାରିବେ। ବିଶ୍ୱବିଦ୍ୟାଳୟ ପରିସରରେ ଏଥିପାଇଁ ବିଶାଳ ଅସ୍ଥାୟୀ ସେଡ୍ ବ୍ୟବସ୍ଥା କରାଯାଇଛି। ପୋଲିଂ ପାର୍ଟି ଯିବା ପାଇଁ ଶତାଧିକ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। କଟକ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। କଟକ ସଦର, ବାରବାଟୀ କଟକ ଓ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ଏଠାରୁ ପୋଲିଂ ପାର୍ଟି ବାହାରିବେ।
ରେଭେନ୍ସା କ୍ୟାମ୍ପସ୍ ଯେଉଁଠି ଆମେ ଆଜି ଅଛେ, ସେଠି ଆସନ୍ତାକାଲି ବାରବାଟୀ, ଚୌଦ୍ୱାର ଏବଂ କଟକ ସଦର ପାଇଁ ଯେଉଁ ପୋଲିଂ ପର୍ସନାଲ ଅଛନ୍ତି, ସମସ୍ତେ ସକାଳ କାଲି ଆସିକି ଏଠି ରିପୋର୍ଟ କରିବେ। ନିଜ ନିଜର ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଆଉ ତାହା ସବୁ ଷ୍ଟାଟ୍ୟୁଟୋରୀ, ନନ୍ ଷ୍ଟାଟ୍ୟୁଟୋରୀ ପେପର ସବୁ ରହିଛି, ସରଞ୍ଜାମ ସେମାନଙ୍କୁ ଦେଇ ଦିଆଯିବ ଏଇଠୁ। ଏବଂ ଲକ୍ଷ୍ୟ ରଖିଛୁ ଆମେ ପାଖାପାଖି ଦିନ 11:30, 12 ସୁଦ୍ଧା ଯେମିତି ସମସ୍ତ ପୋଲିଂ ପର୍ସନାଲ ଏଇ କ୍ୟାମ୍ପସ୍ ଛାଡ଼ିକି ନିଜ ନିଜର ବୁଥ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଦେବେ।
ଅନ୍ୟପଟେ ସାଧାରଣ ନିର୍ବାଚନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କମିଶନରେଟ୍ ପୋଲିସ ସମେତ ସିଏପିଏଫ୍ ଓ ବିଭିନ୍ନ ରାଜ୍ୟରୁ ଆସିଥିବା ପୋଲିସ ଫୋର୍ସ ମୁତୟନ ହେବେ। ନିର୍ବାଚନ ପାଇଁ କଟକରେ 8 କମ୍ପାନୀ ସିଏପିଏଫ୍ ସମେତ 24 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ସବୁ ଥାନାୱାରୀ ସେକ୍ଟର କରାଯାଇଛି। ପେଟ୍ରୋଲିଂ ସାଙ୍ଗକୁ ବୁଥରେ ମୁତୟନ ହେବେ ପୋଲିସ। ସବୁ ଥାନାରେ ଉପସ୍ଥିତ ରହିବେ ଷ୍ଟ୍ରାଇକିଂ ଫୋର୍ସ। ସମ୍ବେଦନଶୀଳ ବୁଥରେ ସବୁ ଥାନା ଅଧିକାରୀ ଓ ଏସିପି ଲଗାତାର ଭାବେ ପାଟ୍ରୋଲିଂ କରିବେ ବୋଲି କହିଛନ୍ତି ଡିସିପି ପ୍ରକାଶ ଆର୍।
ବାକି ଇନ୍ସପେକ୍ଟରରେ 20 ଜଣ और सब इंस्पेक्टर ASI हवलदार रैंक 250ରୁ ଅଧିକ और କନଷ୍ଟେବଲ, ହୋମଗାର୍ଡ, ଗ୍ରାମ ରକ୍ଷୀ, ଅନ୍ୟାନ୍ୟ ଲୋକଙ୍କର ଆଉ ନିୟରଲି 1000 ଲୋକ ଯେଉଁଟା ମୋବିଲାଇଜ୍ ହେଉଛନ୍ତି, ସବୁ ବୁଥରେ ଡିପ୍ଲୟମେଣ୍ଟ ହେବ। और ବୁଥ୍ ଡିପ୍ଲୟମେଣ୍ଟ ଛାଡ଼ି ଆମେ ସବୁ କ୍ରିଟିକାଲ ଲୋକେସନରେ CAPF ଅଛନ୍ତି।
ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ଉଭୟ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଳିତ ଦାସଙ୍କ ସହ କିରଣ କାନୁନଗୋ ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।